ବଢ଼ିଲା କରୋନା ସଂକ୍ରମଣ, ଫେରିଲା କଟକଣା। ଆଜିଠୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ସହରାଞ୍ଚଳରେ ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 9ଟା ପୂର୍ବରୁ ସବୁ ମଲ୍ ବନ୍ଦ ହେବ। ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ କୁହାଯାଇଛି। ନିୟମ ଖିଲାପ କଲେ ସପ୍ତାହେ ପର୍ଯ୍ୟନ୍ତ ସିଲ୍ ହେବ ମଲ୍, ବଡ଼ ଦୋକାନ ଓ ଅନୁଷ୍ଠାନ। ଗ୍ରାହକ ନିୟମ ଅନୁପାଳନ ନ କଲେ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ମୋବାଇଲ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବିଶେଷକରି ଛକ, ବଜାର ଆଦି ଗହଳି ସ୍ଥାନରେ କଡ଼ା ନଜର ରଖାଯାଇଛି। ସେପଟେ ଆଜିଠୁ 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜିଠୁ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ରାଜ୍ୟ ସରକାର ଯେଉଁ ନୂଆ ଗାଇଡଲାଇନ୍ ଆଣିଛନ୍ତି ତାକୁ କଡ଼ାକଡ଼ି ପାଳନ କରାଯିବ। ତମାମ ଚିତ୍ର ଆପଣ କିଭଳି ଦେଖୁଛନ୍ତି ଏବଂ ମଲ୍, ସପିଂ ମଲ୍ କଥା କୁହନ୍ତୁ, ବଡ଼ ବଡ଼ ଅନୁଷ୍ଠାନ କଥା କୁହନ୍ତୁ, ଦୋକାନ ବଜାର କଥା କୁହନ୍ତୁ, କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କୁ କିଭଳି ସଚେତନ କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନାର ଲମ୍ପ ପ୍ରଦାନ କରିଛି, କରୋନା ଲମ୍ବା ଡିଆଁ ଦେଇଛି, ତେଣୁ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ କଡ଼ାକଡ଼ି କରାଯାଉଛି। ଯେଉଁ ବିଭିନ୍ନ କରୋନା କଟକଣାକୁ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଅଛୁ ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛି, ସେଠାରେ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖାଯାଉଛି। ଟ୍ରାଫିକ୍ କେମିତି ଠିକ୍ ଭାବରେ ଯାଇପାରିବ ଆଉ ଲୋକମାନେ ଠିକ୍ ଯେଉଁ ପ୍ରୋଟୋକଲ୍, କରୋନା ପ୍ରୋଟୋକଲ୍ ଇଏ କରିପାରିବେ, ତାକୁ ନେଇ ଅଛନ୍ତି। ଆମ ସହିତ ଅଛନ୍ତି ଟ୍ରାଫିକ୍ ଡିସିପି ଅଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ ବର୍ତ୍ତମାନ ଯେଉଁ ଯାଇଛି, ସେଥିରେ କ'ଣ କହିବେ ମ୍ୟାଡ଼ାମ୍? ଯେଉଁଭଳି ଭାବରେ ଟ୍ରାଫିକ୍ ଡିସିପି ବର୍ତ୍ତମାନ ନିଜେ ଆସିଛନ୍ତି ଆଉ ସେଠାରେ ବର୍ତ୍ତମାନ ଏଇଠାରେ କେମିତି ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରୁଛି, ସେ ନେଇକରି ମଧ୍ୟ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ। ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆମେ ଦେଖୁଛୁ ବର୍ତ୍ତମାନ ଏଠାରେ ଅଞ୍ଚଳରେ ବିଶେଷ କରି ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଟ୍ରାଫିକ୍ କଡ଼ାକଡ଼ି ଦେଖାଯାଉଛି। ଆଉ ଏଠାରେ କିଛି ଯେଉଁଭଳି ଭାବରେ ମାର୍କେଟ ପ୍ଲେସ୍ଟି ରହିଛି ଏଠାରେ, ସେଠାରେ କେମିତି ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ସେ ନେଇକରି ଆମେ ଦେଖିବା, କିଛି ପ୍ରତିକ୍ରିୟା ନେବା, ଦେଖିବା। ବର୍ତ୍ତମାନ ଇଏ ଅଛି, ଆମେ ଯେଉଁ ଜାଗାରେ ରହିଛୁ, ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ରହିଛୁ। ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ସଚେତନତା ସୃଷ୍ଟି କରିବାକୁ ଅଛି, କିଛି ଲୋକ ଏଠାରେ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କାହିଁ ମାସ୍କ କାହିଁ ପିନ୍ଧୁନାହାନ୍ତି? କାହିଁ ମାସ୍କ କାହିଁ ପିନ୍ଧୁନାହାନ୍ତି?
ମାସ୍କ ପିନ୍ଧୁଛୁ ବା।
ଆଉ ତ କ୍ୟାମେରା ଦେଖିଲେ ମାସ୍କ ପିନ୍ଧୁଛନ୍ତି?
ନାଇଁ ଆଜ୍ଞା, ସେପଟେ ଆପଣ ଥିଲେ, ଆପଣ ଏଇଠି ମାସ୍କ ପିନ୍ଧି ବସିଥିଲୁ, ଓଲା ବାଇକ୍ ବାଲା ତ।
ଏବେ ବି ମଧ୍ୟ ଦେଖୁଛନ୍ତି, ଲୋକମାନେ ବହୁତ ସମୟ ଜାଗାରେ ମାସ୍କ ନ ପିନ୍ଧିବାର ଦେଖାଯାଉଛି। ଇଏ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଏଠାରେ କେମିତି ରହିଛି ଲୋକମାନଙ୍କ ଭିତରେ। କିଛି ଲୋକ ଦେଖନ୍ତୁ ମାସ୍କ ଏବେ ବି ପିନ୍ଧି ନାହାନ୍ତି, ତାଙ୍କର ପରୀକ୍ଷା ନେବା। ଆଜ୍ଞା, ମାସ୍କ କାହିଁକି ପିନ୍ଧୁନାହାନ୍ତି ସାର୍, କ'ଣ କହିବେ?
ନାଇଁ ଆଜ୍ଞା, ଫାଙ୍କାରେ ଛିଡ଼ା ହେଇଛୁ ବୋଲି ପିନ୍ଧୁନୁ। ଆଉ ଗ୍ୟାଦରିଂରେ ପିନ୍ଧୁଛୁ, ଏକୁଟିଆ ଛିଡ଼ା ହେଇଛୁ, ଏଠି କିଛି ଅସୁବିଧା ନାହିଁ।
ଯେ କହୁଛନ୍ତି ଏକୁଟିଆ ଠିଆ ହେଇଛନ୍ତି ବୋଲି ସେମାନେ ମାସ୍କ ପିନ୍ଧୁନାହାନ୍ତି। ବର୍ତ୍ତମାନ ଏଠି ଦେଖନ୍ତୁ, ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଠାରେ ଲୋକଙ୍କର ଭିଡ଼ ରହିଛି। ଏଠି ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ, ଏଠି ଗୋଟେ ଦୋକାନ ଆଗରେ ମଧ୍ୟ ସେଇଭଳି ଭାବରେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ ଲୋକଙ୍କର। ତେଣୁ ନିଶ୍ଚିତ ଭାବେ ଦୀପ୍ତି, ଏହାକୁ ଆହୁରି ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ଏଠାରେ କଟକଣାକୁ ଯେଉଁଭଳି ଭାବରେ କୁହାଯାଇଛି, ଲୋକମାନେ ଯଦି କୋଭିଡ଼ ପ୍ରୋଟୋକଲ୍ ପାଳନ ନ କରିବେ, ତାହେଲେ ସେଇଭଳି ଭାବରେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠାରେ ଦେଖନ୍ତୁ, ଦୋକାନ ଆଗରେ ମଧ୍ୟ ଯେଉଁମାନେ ରହିଛନ୍ତି, ସେଠି ସେମାନେ କିଛି ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି। ଏଠାରେ ଦେଖନ୍ତୁ ଆପଣ କିଭଳି ଭାବରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ ମାସ୍କ ପିନ୍ଧି ନାହାନ୍ତି ସାର୍? ସରି, ଦେଖନ୍ତୁ, କ୍ୟାମେରାରେ ଆସିଲା ପରେ ପୁଣି ନେଇଛନ୍ତି। ଏଠାରେ ଦୋକାନ ଭିତରେ କ'ଣ କହିବେ ଭାଇ? ସାର୍, କ'ଣ ସବୁ ନିୟମ ପାଳନ କରୁଛନ୍ତି?
ସବୁ ସାର୍, ନିୟମ ପାଳନ ହେଉଛି ସବୁ।
ଯୋଉ ମାସ୍କ,
ସୋସିଆଲ ଡିଷ୍ଟାନ୍ସିଂ ସବୁ ଆରମ୍ଭ।
ଦେଖନ୍ତୁ, ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ କି ସବୁ ପ୍ରକାର ନିୟମ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଦେଖିଲେ ବହୁ ଜାଗାରେ ଲୋକମାନେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ନିୟମକୁ ଆହୁରି ଅଧିକ କଡ଼ା।
ବିଲକୁଲ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ହେମନ୍ତ, ମୋଟାମୋଟି କହିବାକୁ ଗଲେ, ଏବଂ ଆଜିଠୁ କଡ଼ାକଡ଼ି ହେବ କଟକଣା ଏବଂ ଯେଉଁମାନେ ନିୟମକୁ ଖିଲାପ କରିବେ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ଯେଉଁମାନେ ଦୋକାନୀମାନେ ରହିଛନ୍ତି, ମଲ୍ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ ସଚେତନ କରିବେ, ମାସ୍କ ପିନ୍ଧିବାକୁ କହିବେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ କହିବେ, ନହେଲେ ତାଙ୍କ ଦୋକାନକୁ ସିଲ୍ କରାଯିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV input head P Hemant Kumar ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।